ସିମୁଳିଆ ବ୍ଲକ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପ୍ରସନ୍ନ ବାରିକଙ୍କ ନେତୃତ୍ୱରେ ସିମୁଳିଆ ବିଡିଓ ବିଶ୍ୱଜିତ ମହାନ୍ତିଙ୍କ ସଂଯୋଜନାରେ ମୋଟ 322 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅସ୍ଥିଶଲ୍ୟରେ 134 ଜଣ, ମାନସିକ ଅନଗ୍ରସରରେ 49 ଜଣ ଓ ଚକ୍ଷୁରେ 48 ଜଣ, ନାସା କର୍ଣ୍ଣ ଓ ଗଳାରେ 91 ଜଣଙ୍କୁ ଚିହ୍ନିତ କରାଯାଇଥିଲା। ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଶୁଭମ ଚୌଧୁରୀ, ନାସା ଗଳା ଡାକ୍ତର ଗିରିଜା ଶଙ୍କର ମହାନ୍ତ, ଚକ୍ଷୁ ଡାକ୍ତର ନାରାୟଣ ମହାନ୍ତି ଓ ମେଡିସିନରେ ଡକ୍ଟର ସୁଭାଷ ଦାସଙ୍କ ସମେତ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ଉପସ୍ଥିତ ରହି ଏହି ପରୀକ୍ଷା କରାଇଥିଲେ। ତେବେ ବ୍ଲକର 22ଟି ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ।
ରକ୍ତହୀନତା, ସ୍ନାୟୁର ଆଘାତ। କାଉଣ୍ଟର ନମ୍ବର 10।